କୁହାଯାଏ, ଦାନେ ଦାନେ ପେ ଲିଖା ହୋତା ହୈ ଖାନେ ଵାଲା କା ନାମ। ଏହି କଥାଟି କିନ୍ତୁ ଗୋଟେ ପରିବାର ପାଇଁ ଅଭିଶାପ ପାଲଟି ଯାଇଛି। ଅନଲାଇନରେ କ୍ୟାନସେଲ୍ ହୋଇଯାଇଥିବା କେକଟିକୁ ନିଜ ଘରେ ଖାଇବା ପରେ 5 ବର୍ଷୀୟ ଶିଶୁର ମୃତ୍ୟୁ ହୋଇଥିବା ବେଳେ ବାପା ମା ଜୀବନମରଣ ସହ ସଂଗ୍ରାମ କରୁଛନ୍ତି। ବେଙ୍ଗାଲୁରୁର କେପି ଅଗ୍ରହାର ଭୁବନେଶ୍ୱର ନଗରରେ ଫୁଡ୍ ପଏଜନ୍ ଯୋଗୁଁ 5 ବର୍ଷୀୟ ଶିଶୁ ଧୀରଜର ମୃତ୍ୟୁ ଘଟିଛି। ଧୀରଜର ବାପା ବଲରାଜ ଏବଂ ମା ନାଗଲକ୍ଷ୍ମୀଙ୍କ ଅବସ୍ଥା ଗୁରୁତର ରହିଛି। ବଲରାଜ ଜଣେ ଡେଲିଭରି ବୟ ଭାବରେ କାମ କରନ୍ତି। କଠିନ ପରିଶ୍ରମ କରି ସେ ପରିବାର ପୋଷନ୍ତି। ସବୁଦିନ ପରି ଅକ୍ଟୋବର 6 ତାରିଖରେ ମଧ୍ୟ ବଲରାଜ ଖାଦ୍ୟ ସାମଗ୍ରୀ ଡେଲିଭର କରୁଥିଲେ। ସନ୍ଧ୍ୟାରେ ଏକ କେକ୍ର ଅର୍ଡର ପାଇଲେ। ଦୋକାନରୁ ଅର୍ଡର ପାଇବା ପରେ ସେ ଡେଲିଭରି କରିବାକୁ ଯିବାବେଳେ ଅର୍ଡରଟି କ୍ୟାନସେଲ୍ ହୋଇଗଲା। ଆଉ ଦୋକାନୀକୁ କେକ୍ ଫେରାଇବା ପରିବର୍ତ୍ତେ ବଲରାଜ ଏହାକୁ ଘରକୁ ନେଇଗଲେ। ଏହି କେକ୍କୁ ତାଙ୍କ 5 ବର୍ଷର ପୁଅ ଧୀରଜ ଖାଇବା ଆରମ୍ଭ କରିଥିଲେ ଏବଂ ସ୍ୱାମୀ ଓ ସ୍ତ୍ରୀ ମଧ୍ୟ ସେହି କେକ୍ରୁ ଖାଇଥିଲେ କିଛି କିଛି। କିନ୍ତୁ ଏହାକୁ ଖାଇବା ପରେ ତିନି ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାକୁ ଲାଗିଲା। ଆଉ ସମସ୍ତଙ୍କୁ ଡାକ୍ତରଖାନା ଅଣାଯିବା ବେଳକୁ ବାଟରେ ପୁଅର ମୃତ୍ୟୁ ଘଟିଥିଲା। ଦମ୍ପତିଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ଉଭୟ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ତେବେ ଡାକ୍ତରଙ୍କ ସୂଚନା ଅନୁସାରେ ଫୁଡ୍ ପଏଜନ୍ କାରଣରୁ ଏଭଳି ଘଟଣା ଘଟିଛି। ଏହି ପରିପ୍ରେକ୍ଷୀରେ ଶିଶୁର ଅଲ୍ଟ୍ରାସାଉଣ୍ଡ ସ୍କାନ୍ କରାଯାଇଥିଲା, ଯାହାଦ୍ୱାରା ଶିଶୁ ମୃତ୍ୟୁର ପ୍ରକୃତ କାରଣ ରିପୋର୍ଟରେ ଜଣାପଡ଼ିପାରେ। ତେବେ ଡାକ୍ତର କହିଛନ୍ତି ଯେ ରିପୋର୍ଟ ଦେଖିବା ପରେ ଏନେଇ ସ୍ପଷ୍ଟ ହୋଇପାରିବ। ବଲରାଜ ଏବଂ ନାଗାଲକ୍ଷ୍ମୀଙ୍କର 2 ଜଣ ସନ୍ତାନ, ଗୋଟେ ପୁଅ ଆଉ ଗୋଟେ ଝିଅ। ଏ ଘଟଣା ଘଟିବା ବେଳକୁ ଝିଅ ଘରେ ନଥିଲା। ତେବେ ସ୍ୱାମୀ ସ୍ତ୍ରୀ ସୁସ୍ଥ ହେଲେ ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ହେବ। Bureau report, Odisha Reporter.